ପାହାଡ଼, ପର୍ବତ, ନଦୀ, ଝରଣା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଥିବା ଏଭଳି ଜାଗା କାହାକୁ ବା ପସନ୍ଦ ନୁହେଁ? ହେଲେ ଆପଣ ଜାଣିଛନ୍ତି କି ଭାରତରେ ଏମିତି ଏକ ସ୍ଥାନରେ ଗୋଟିଏ ପାହାଡ଼ ରହିଛି, ଯେଉଁ ପାହାଡ଼ ଉପରେ ରହିଛି ଶହ ଶହ ସଂଖ୍ୟାରେ ମନ୍ଦିର। 100 କି 200 ନୁହେଁ, ଏହି ଗୋଟିଏ ପାହାଡ଼ ଉପରେ 800ରୁ ଅଧିକ ମନ୍ଦିର ରହିଛି। ତେବେ କେଉଁଠି ସେ ପାହାଡ଼ ଅଛି ଆଉ କାହିଁକି ତା ଉପରେ ଏତେ ମନ୍ଦିର, ଜାଣିବା ଆମର ଏହି ଭିଡିଓରେ। ଗୁଜରାଟ ଭାବନଗର ଜିଲ୍ଲାର ପାଲିତାନା ଅଞ୍ଚଳରେ ରହିଛି ଏହି ପର୍ବତ, ଯେଉଁଠି 800ରୁ ଉର୍ଦ୍ଧ୍ୱ ମନ୍ଦିର ରହିଛନ୍ତି। ଏହି ପର୍ବତ ଏବେ ଧାର୍ମିକ ଆସ୍ଥାର କେନ୍ଦ୍ରସ୍ଥଳୀ ପାଲଟିଛି। ବିଶ୍ୱସ୍ତରରେ ଏହା ଏକମାତ୍ର ପର୍ବତ ଏବଂ ଆଧ୍ୟାତ୍ମିକ ଶାନ୍ତି ପାଇଁ ବିଶ୍ୱ ପ୍ରସିଦ୍ଧ। ତେବେ ଏହି ପର୍ବତ ଶତ୍ରୁଞ୍ଜୟ ପର୍ବତ ନାଁରେ ବେଶ ଜଣାଶୁଣା। ଶତ୍ରୁଞ୍ଜୟ ନଦୀ ଏହି ପାହାଡ଼ ଦେଇ ଅତିକ୍ରମ କରିଥାଏ। ନଦୀର ନାମ ଅନୁସାରେ ଏହି ପର୍ବତର ନାମକରଣ କରାଯାଇଛି। ଭାବନଗର ସହରରୁ ଶତ୍ରୁଞ୍ଜୟ ପର୍ବତ ମଧ୍ୟରେ ଦୂରତା ହେଉଛି ପ୍ରାୟ 50 କିଲୋମିଟର। ଏହି ପର୍ବତ ଏକ ବଡ଼ ଧାର୍ମିକ ସ୍ଥଳ। ପ୍ରତିବର୍ଷ ଏଠାକୁ ବହୁ ସଂଖ୍ୟକ ଭକ୍ତ ଆସିଥାନ୍ତି। ସମୁଦ୍ର ପତନଠାରୁ 164 ଫୁଟ ଉଚ୍ଚତାରେ ଥିବା ଏହି ପର୍ବତରେ ଅନେକ ଜୈନ ମନ୍ଦିର ରହିଛି। ଏଠାକୁ ଯିବା ପାଇଁ ପଥର ନିର୍ମିତ 375 ସିଡ଼ି ଚଢ଼ିବାକୁ ହୁଏ। ଏଠାରେ ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର ଋଷଭ ଦେବ ତାଙ୍କର ପ୍ରଥମ ଉପଦେଶ ଦେଇଥିଲେ। ପାହାଡ଼ ତଳୁ ଉପରକୁ ଚଢ଼ିବା ପାଇଁ ପାଖାପାଖି 2 ଘଣ୍ଟାର ସମୟ ଲାଗିଥାଏ। ଜୈନ ଧର୍ମର 24 ଜଣ ତୀର୍ଥଙ୍କର ମଧ୍ୟରୁ 23 ତୀର୍ଥଙ୍କର ଧ୍ୟାନ କରିବା ପାଇଁ ଏହି ପର୍ବତରେ ପହଞ୍ଚିଥିଲେ। ଧାର୍ମିକ କାରଣରୁ ଶତ୍ରୁଞ୍ଜୟ ପର୍ବତ ଜୈନ ସମ୍ପ୍ରଦାୟ ପାଇଁ ଅତ୍ୟନ୍ତ ପବିତ୍ର ସ୍ଥାନ ବୋଲି ବିବେଚନା କରାଯାଏ। ଏହି ପର୍ବତ ଉପରେ ଥିବା ମନ୍ଦିରଗୁଡ଼ିକ ମାର୍ବଲ ପଥରରେ ତିଆରି ହୋଇଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଶତ୍ରୁଞ୍ଜୟ ପର୍ବତକୁ ବହୁ ମାତ୍ରାରେ ଶ୍ରଦ୍ଧାଳୁ ଆସିଥାନ୍ତି। କୁହାଯାଏ ଯେ ଋଷଭ ଦେବ ପର୍ବତ ଶିଖରରେ ଥିବା ଏକ ଗଛ ମୂଳରେ ତପସ୍ୟା କରିଥିଲେ। ସେଠାରେ ମଧ୍ୟ ଏକ ସୁନ୍ଦର ମନ୍ଦିରର ନିର୍ମାଣ କରାଯାଇଛି। ଶତ୍ରୁଞ୍ଜୟ ପର୍ବତ ଗୁଜରାଟର ପାଲିତାନା ଅଞ୍ଚଳରେ ଅବସ୍ଥିତ। ପାଲିତାନା ଆଇନଗତ ଭାବରେ ଏକ ଶୁଦ୍ଧ ଶାକାହାରୀ ସହର ଭାବରେ ଘୋଷିତ ହୋଇଛି, ଯେଉଁଠାରେ କୌଣସି ଅଣ୍ଡା, ମାଛ, ମାଂସ ଦୋକାନ ମଧ୍ୟ ନାହିଁ। ଏହି କାରଣରୁ କେବଳ ସାତ୍ୱିକ ଚିନ୍ତାଧାରା ଏବଂ ଶାକାହାରୀ ଖାଦ୍ୟ ଖାଉଥିବା ଲୋକ ସେଠାରେ ବସବାସ କରନ୍ତି। ଏବଂ ଶତ୍ରୁଞ୍ଜୟ ପର୍ବତରେ ଯେତେବେଳେ ଏତେ ଶହ ଶହ ସଂଖ୍ୟାରେ ମନ୍ଦିର ତିଆରି କରାଯାଇଛି, ସେଠାକୁ ଯାଇ ପୂଜାର୍ଚ୍ଚନା କରିବା ସହିତ ଅନେକ ଧର୍ମୀୟ ଭାବନା ଏବେ ଏହି ପର୍ବତ ସହ ଜଡ଼ିତ ହୋଇଯାଇଛି।